ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 27 ଅକ୍ଟୋବର 2024 ରବିବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି, ତ ସେଇ ଖବର ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତା ସହିତ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ବନ୍ୟା, ବାତ୍ୟା ଏବଂ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଖୁସି ଖବର, ଘୋଷଣାପୂର୍ଣ୍ଣ ଖବର ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା କର୍ମଚାରୀଙ୍କର ଯେଉଁ ଅବସରକୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି, ମାନେ ଖୁସି ଖବର ସାମ୍ନାକୁ ଆସିଛି। ଯେଉଁମାନେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ଖବର ରହିଛି, ସାହସୀ ଦିଦିଙ୍କୁ ଆବାସ ଘର ମିଳିଛି ଶିବାନୀ ମଣ୍ଡଳକୁ। ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାହସୀ ଦିଦି ଯେହେତୁ ଶିବାନୀ ମଣ୍ଡଳକୁ କୁହାଯାଇଛି, ତ ତାଙ୍କୁ ଆବାସ ଘର ମିଳିଛି ବୋଲି ଯାହା ସୂଚନା ମିଳିଛି। ତେବେ ସାହସୀ ଆଶା ଦିଦି ଶିବାନୀ ମଣ୍ଡଳକୁ ମିଳିଲା ପିଏମ୍ ଆବାସ ଘର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିବାନୀଙ୍କ ଘର କାର୍ଯ୍ୟାଦେଶ ଦେଇଛି ଜିଲ୍ଲା ପ୍ରଶାସନ ବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଯାହାକି ଆଶା ଦିଦି ଶିବାନୀ ମଣ୍ଡଳ ମାନବିକତା ଏବଂ ନିସ୍ୱାର୍ଥପରତାର ସହିତ ଉତ୍କୃଷ୍ଟ ପ୍ରଦର୍ଶନ କରି ବାତ୍ୟା ଦାନା ସମୟରେ ପ୍ରଶଂସନୀୟ କାର୍ଯ୍ୟ କରିଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଞ୍ଜୁର କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ, ବିଜେଡ଼ି ପାଖରେ ଏବେ ଅଛି 625 କୋଟି ଟଙ୍କା। ଗତ ନିର୍ବାଚନରେ ଦଳ 415 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଅର୍ଥାତ୍ ଦଳ ପାଖରେ ଆହୁରି ଗୋଟେ ସାଧାରଣ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ଯଥେଷ୍ଟ ଟଙ୍କା ରହିଛି ବୋଲି ଯାହା ସୂଚନା ମିଳିଛି। ତେବେ 2024 ନିର୍ବାଚନରେ ବିଜୁ ଜନତା ଦଳ 415 କୋଟି 21 ଲକ୍ଷ 25,164 ଟଙ୍କା ଖର୍ଚ୍ଚ କରିଛି ବୋଲି ଗୋଟେ ରିପୋର୍ଟରୁ ସୂଚନା ମିଳିଛି। ତେବେ ଆସିବା ପରବର୍ତ୍ତୀ ଅପଡେଟ୍କୁ। ସୁପ୍ରିମକୋର୍ଟ ଆଧାର କାର୍ଡ଼କୁ ନେଇକି ବଡ଼ ରାୟ ଦେଇଛନ୍ତି। ଏହା ବୟସ ନିର୍ଦ୍ଧାରଣ କରିବାର ଆନୁଷ୍ଠାନିକ ପ୍ରମାଣପତ୍ର ନୁହେଁ ବୋଲି ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଜଷ୍ଟିସ୍ ଉଜ୍ଜଲ ଭୂୟାଁଙ୍କ ଖଣ୍ଡପୀଠ କହିଛନ୍ତି। ଏ ସମ୍ବନ୍ଧରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଦେଇଥିବା ରାୟକୁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ରଦ୍ଦ କରିଦେଇଛନ୍ତି। ଆସିବା ପରବର୍ତ୍ତୀ ଅପଡେଟ୍କୁ। ସମସ୍ତେ ଜାଣି ରଖନ୍ତୁ, ଦୀପାବଳି ପୂର୍ବରୁ ପୁଞ୍ଜି ବଜାରରେ ହାହାକାର ବର୍ତ୍ତମାନ ପାଇଁ ହୋଇଛି। ଗୋଟିଏ ଝଟକାରେ ବୁଡ଼ିଗଲା ନିବେଶକଙ୍କ 40 ଲକ୍ଷ କୋଟି ଟଙ୍କା। ଏକ ମାସ ଭିତରେ ନିବେଶକାରୀ ଯାହାକି ହରେଇଲେଣି 40 ଲକ୍ଷ କୋଟି ଟଙ୍କା। ଗତ ଏକ ମାସରେ ତଥ୍ୟ କହୁଛି, ସେୟାର ବଜାରରେ ନିବେଶକଙ୍କ ସ୍ଥିତି ବହୁତ ଖରାପ ରହିଛି। ଗୋଟିଏ ବର୍ଷର ନିବେଶକଙ୍କ ଅର୍ଜିତ ଧନ ଏକ ମାସରେ ସ୍ୱାହା ହୋଇଯାଇଛି ବୋଲି ରିପୋର୍ଟରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ବଡ଼ ଖବର, ବିନା ଅନୁମତିରେ ୟୁଜିସିର ଯିଏ ବି ଲୋଗୋ ଲଗେଇବ, ତ ତାଙ୍କୁ ନିହାତି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ୟୁଜିସି ତରଫରୁ ଯାହାକି ସୂଚନା ଦିଆଯାଇଛି। ତେବେ ୟୁଜିସିର ବିନା ଅନୁମତିରେ ଲୋଗୋ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟୁଜିସିର ଲୋଗୋ କିମ୍ବା ନାମକୁ ଅନଧିକୃତ ଭାବରେ ବ୍ୟବହାର କରୁଥିଲେ ଏବେଠୁ ସାବଧାନ ହେଇଯାଆନ୍ତୁ। ଏପରି କାର୍ଯ୍ୟ କଲେ କାର୍ଯ୍ୟାନୁଷ୍ଠାନ ନେବ ୟୁଜିସି, ଏପରି କଡ଼ା ଚେତାବନୀ ଦେଇଛି ୟୁଜିସି ପକ୍ଷରୁ। ଗୋଟେ ନୋଟିସ୍ ମଧ୍ୟ ଜାରି ହୋଇଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଖିପାରିବେ କିମ୍ବା ୟୁଜିସିର ଯାହା ବି ବାଇଟ୍ ଦେଇଛନ୍ତି, ଆପଣମାନେ ମଧ୍ୟ ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସର୍ବଶେଷ ଗୁଣବତ୍ତା ନିୟନ୍ତ୍ରଣ ରିପୋର୍ଟରେ କେନ୍ଦ୍ରୀୟ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ୍ 49ଟି ଫାର୍ମାସ୍ୟୁଟିକାଲ ଉତ୍ପାଦ ଚିହ୍ନଟ କରିଛି, ଯାହା ସାରା ଦେଶରେ ନମୁନା ହୋଇଥିବା ପ୍ରାୟ 3000 ଔଷଧ ମଧ୍ୟରୁ ଗୁଣାତ୍ମକ ମାନରେ ବିଫଳ ହୋଇଛି। ଏଥିସହିତ ବହୁଳ ଭାବରେ ବ୍ୟବହାର କ୍ୟାଲସିୟମ ସପ୍ଲିମେଣ୍ଟ ସେଲକାଲ 500 ଏବଂ ପାଣ୍ଡି ସମେତ ଚାରୋଟି।
ଚାରୋଟି ଔଷଧର ନମୁନା ମିଳିଛି, ଯାହାକି ନକଲି ବୋଲି ପ୍ରମାଣିତ ହୋଇଛି। ତ ଆପଣମାନେ ଯଦି ଏଇ ଔଷଧପତ୍ର ଖାଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ତେବେ ଆପଣମାନଙ୍କୁ କୁହାଯାଇଛି, ଏଥିରେ କେଉଁ କେଉଁ ରୋଗ ସାମିଲ ଥିବା ଜଣାପଡ଼ିଛି। ଦେଖନ୍ତୁ, ଆଣ୍ଠୁଗଣ୍ଠି ବିନ୍ଧା, ଶରୀର ବ୍ୟଥା ଏବଂ ଦୁର୍ବଳତା ଏବଂ ଯଦି ଦେଖିବା ଶକ୍ତିହୀନତା ପାଇଁ ଡାକ୍ତର ପରାମର୍ଶ ଦେଇଥିବା କ୍ୟାଲସିୟମ ଏବଂ ଭିଟାମିନ୍ ସବୁ ନକଲି ଔଷଧ ବୋଲି ଦର୍ଶାଇଛି ସିଡିସିଓ ରିପୋର୍ଟ, ଯାହାକି ଏଥିରୁ ହିଁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଦୀର୍ଘ 8 ମାସ ରହଣି ପରେ ଶୁକ୍ରବାର ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି ଚାରି ଜଣ ମହାକାଶଚାରୀ। ଫେରିଥିବା ମହାକାଶଚାରୀଙ୍କ ମଧ୍ୟରୁ ତିନି ଜଣ ଆମେରିକୀୟ ଏବଂ ଜଣେ ରୁଷୀୟ। ଏମାନେ ହେଲେ ନାସାର ମାଥ୍ୟୁ ଡୋମିନିକ୍ ମିଚେଲ ବାରାତ, ଜୋନେଟ୍ ଏପ୍ସ ଏବଂ ରୁଷର ଆଲେକ୍ଜାଣ୍ଡର ଗ୍ରେବନିକ୍ସ। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଖୁସି ଖବର ଥିଲା, କାରଣ ଏଇ ଯେଉଁ ମହାକାଶଚାରୀମାନେ ଯେଉଁ ଯାଇଥିଲେ, ତ କେତେ କଷ୍ଟରେ ସେମାନେ ରହିଥିଲେ। ତ ବର୍ତ୍ତମାନ ପାଇଁ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି, ତ ସମସ୍ତଙ୍କ ପାଇଁ ଖୁସିର ଲହରୀ ଖେଳିଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 29 ଏବଂ 30 ତାରିଖ, ଯାହାକି 2 ଦିନ ପାଇଁ ନୂଆଦିଲ୍ଲୀ ଗସ୍ତ କରିବେ। ଦିଲ୍ଲୀଠାରେ ଆୟୋଜିତ କେନ୍ଦ୍ର ସରକାରଙ୍କ ଏକ ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ହେଲେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାର୍ଯ୍ୟକ୍ରମରେ ସେ ଯୋଗଦେବେ, ସେ ନେଇ ଜଣାପଡ଼ିନାହିଁ। ଏ ଅବସରରେ ସେ ବାତ୍ୟା ଦାନା ପ୍ରଭାବରେ ଯାହାକି ଓଡ଼ିଶାରେ ହୋଇଥିବା କ୍ଷୟକ୍ଷତି ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆରବିଆଇ ଗଭର୍ଣ୍ଣରଙ୍କ ଗୋଟେ ବହୁତ ହି ବଡ଼ ସୂଚନା, ସମସ୍ତେ ଏହି ରିପୋର୍ଟକୁ ଜାଣି ରଖନ୍ତୁ। ଭାରତୀୟ ଅର୍ଥନୀତିରେ ତତ୍ତାନ ପତନ ଯାହାକି ହୋଇଥିବା ବେଳେ ବର୍ତ୍ତମାନ ପାଇଁ ଉତ୍ଥାନ ପତନ ଯେଉଁ ଜାରି ରହିଛି ଭାରତୀୟ ଅର୍ଥନୀତିରେ, ତାକୁ ନେଇକି ବର୍ତ୍ତମାନ ପାଇଁ ବଡ଼ ଖବର ଆସିଛି। ଏଫଆଇ ଦେଶ ଛାଡ଼ୁଛନ୍ତି, ଯାହାକି ଏଫଆଇଆଇ ଦେଶ ଛାଡ଼ୁଛନ୍ତି। ଏହି କାରଣରୁ ଗତ କିଛି ଦିନ ହେବ ଷ୍ଟକ୍ ମାର୍କେଟରେ ମଧ୍ୟ ଏକ ବିରାଟ ହ୍ରାସ ଦେଖିବାକୁ ମିଳୁଛି। ମୁଦ୍ରାସ୍ଫୀତି ଆକଳନ ମଧ୍ୟ ଉପରକୁ ଯାଉଛି। ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରାଯାଇପାରିବ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନିଶ୍ଚିନ୍ତ ଅଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ବିଜେଡ଼ି ନିର୍ବାଚନ ଖର୍ଚ୍ଚର ସିଂହଭାଗ ସୋସିଆଲ ମିଡ଼ିଆ ପାଇଁ କରାଯାଇଥିଲା। ଏକ୍ସପିରିଏନ୍ସ ପ୍ଲାଟଫର୍ମ ବା କନସେପଚୁଆଲ ମିଡ଼ିଆ ଏବଂ ତା ସହିତ ଏକ୍ସପ୍ଲସ୍ ଏସ୍ ଟି ଇଭେଣ୍ଟସକୁ ଏହି ଟଙ୍କା ଦିଆଯାଇଛି ବୋଲି ଯାହା ସୂଚନା ରହିଛି। ଏକ୍ସପିରିଏନ୍ସ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ପାଇଁ ଦୁଇ ଦଫାରେ 64,19,000 ଟଙ୍କା ଏବଂ ଆଉ ଗୋଟେ ଯଦି ଦଫା ଦେଖିବା, ତାହେଲେ 96,64,200 ଟଙ୍କା ନେଇଛି ବୋଲି ଯାହା ସୂଚନା ଦିଆଯାଇଛି। ସେହିପରି ମେଟା ପାଇଁ ତିନି ଦଫାରେ 11 କୋଟି 80 ଲକ୍ଷ ଟଙ୍କା ଏବଂ ଆଉ ଗୋଟେ ଯଦି ଦେଖିବା 23 କୋଟି 98 ଲକ୍ଷ ଟଙ୍କା ଏବଂ ଆଉ ଗୋଟେ ଦଫା ଯଦି ଦେଖିବା 36 କୋଟି 32 ଲକ୍ଷ 76 ହଜାର ଟଙ୍କା ନେଇଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପାଇଁ ଚାରି ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତିନି ଜଣ ପିଓଙ୍କ ସମେତ ଜଣେ ଆର୍ଆଇଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବାତ୍ୟା ସମୟରେ ନିଲମ୍ବିତ ଚାରି କର୍ମଚାରୀ ଲୋକଙ୍କୁ କଟୁ କଥା କହିଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ସେମାନେ ନିଲମ୍ବିତ ହୋଇଛନ୍ତି। ଆସିବା ପରବର୍ତ୍ତୀ ଅପଡେଟ୍କୁ। ସମସ୍ତେ ଏହି ଖବରଟି ଜାଣି ରଖନ୍ତୁ। ଯେଉଁମାନଙ୍କର ଏସ୍ବିଆଇ ଖାତା ଅଛି, ନିଶ୍ଚିତ ଭାବରେ ଏହି ରିପୋର୍ଟକୁ ନଜର ପକାନ୍ତୁ। ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେଉଛି ଏସ୍ବିଆଇ ଗ୍ରାହକମାନଙ୍କ ପାଇଁକି, କାରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛି। କ୍ରେଡ଼ିଟ୍ କାର୍ଡ଼ ନିୟମରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନିକଟରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆହୁରି କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। କ୍ରେଡ଼ିଟ୍ କାର୍ଡ଼ରେ ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକୁ ଏସ୍ବିଆଇ କାର୍ଡ଼ର ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିପାରିବେ। ଏହି ପରିବର୍ତ୍ତନ କ୍ରେଡ଼ିଟ୍ କାର୍ଡ଼ ୟୁଜର୍ସମାନଙ୍କ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ନୂଆ ନିୟମ ଅନୁସାରେ ଡିସେମ୍ବର 1ରୁ 48 credit cards, digital gaming platform ଏବଂ ମର୍ଚାଣ୍ଟ ସମ୍ବନ୍ଧିତ ଟ୍ରାଞ୍ଜାକ୍ସନ୍ ଉପରେ ରିୱାର୍ଡ଼ ପଏଣ୍ଟସ୍ ମିଳିବ ନାହିଁ ବୋଲି କୁହାଯାଇଛି।
ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର ଏବଂ ଖୁସି ଖବର ମଧ୍ୟ, କାରଣ ଆପଣମାନଙ୍କର ଯେଉଁମାନେ ଚାଷୀ ଥିଲେ, ସେମାନଙ୍କର ଯେହେତୁ ଚାଷ ଜମି ବୁଡ଼ି ରହିଛି ବନ୍ୟା ବାତ୍ୟା ଯୋଗୁଁ, ତ ସମସ୍ତେ ଜାଣି ରଖନ୍ତୁ କାହାକୁ କେତେ ଟଙ୍କା ଦେବେ ସରକାର। ବାତ୍ୟା ଦାନା ଦୁର୍ବଳ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ରହିଛି ବର୍ତ୍ତମାନ ପାଇଁ। ବାତ୍ୟା ପରବର୍ତ୍ତୀ ଚାଷ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ, ଯାହାକି ଅରବିନ୍ଦ ପାଢ଼ୀ କହିଛନ୍ତି, ରାଜସ୍ୱ ଏବଂ କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କ୍ଷୟକ୍ଷତି ଆକଳନ କରାଯିବ। ତେବେ ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ 4200 ଟଙ୍କା ସହାୟତା ମିଳିବ। ଅଳ୍ପ କିଛି କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ଲେଖାଏଁ ମିଳିବ ବୋଲି ଯାହା ସୂଚନା ରହିଛି। ସେହିଭଳି ଯଦି ଦେଖିବା, ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ 17,000 ଟଙ୍କା ଡିବିଟି ଆକାରରେ ମିଳିବ ଏବଂ ସେହିପରି ଯଦି ଦେଖିବା, ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ ବୋଲି ଯାହା ସୂଚନା ରହିଛି। ଏବଂ ଆଗ୍ରୋ ଫରେଷ୍ଟ ଏବଂ ପ୍ଲାଣ୍ଟେସନ୍ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ ବୋଲି ଯାହା ସୂଚନା ରହିଛି। ଅତି କମ୍ରେ 2500 ଟଙ୍କା ଚାଷୀକୁ ମିଳିବ ବୋଲି କୃଷି ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ବାତ୍ୟା ଦାନା ପ୍ରଭାବରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ସେ କହିଛନ୍ତି ଯେ ଏସ୍ଆର୍ସିଙ୍କ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବର୍ଷା କମିଲା ପରେ ଘଟଣାସ୍ଥଳକୁ ଯାଇ ଜିଓ ଟ୍ୟାଗିଂ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଦେଖନ୍ତୁ, ଆଜିର ଏହି ଖବର ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର, କାରଣ ଯେଉଁ ଯେଉଁ କର୍ମଚାରୀ ଏବଂ ରିଟାୟାର୍ଡ଼ ପର୍ସନ୍ ମାନେ ଅଛନ୍ତି, ଏ ଖବର ସେମାନଙ୍କ ପାଇଁ। ସମସ୍ତେ ଜାଣି ରଖନ୍ତୁ, ଜାତୀୟ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ଅଣ୍ଡରରେ ଯେତିକି ବି କର୍ମଚାରୀମାନେ ଯାଉଛନ୍ତି, ସମସ୍ତଙ୍କ ପାଇଁ ଏହି ଖବରଟା ବଡ଼ ଖବର ହୋଇପାରେ। ପ୍ରଥମେ ଜାନୁଆରୀ 2004ରେ ଯେଉଁ ଏନ୍ପିଏସ୍ ପ୍ରବର୍ତ୍ତିତ ହୋଇଥିଲା, ବର୍ତ୍ତମାନ ପାଇଁ ଏହା ସରକାରୀ କର୍ମଚାରୀଙ୍କ ପାଇଁ ଏକ ଅବସର ଯୋଜନା ଥିଲା। 2009ରେ ଏହା ଏକ ସଂଶୋଧନ ଦେଖିଲା ଏବଂ ବେସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ ମଧ୍ୟ ଖୋଲା ହୋଇଯାଇଥିଲା। ଏନ୍ପିଏସ୍ ହେଉଛି ଏକ ଦୀର୍ଘକାଳୀନ ସ୍ୱେଚ୍ଛାସେବୀ ପେନ୍ସନ୍ ଯୋଜନା, ଯାହାକି ସେଥିରେ କର୍ମଚାରୀ, ସରକାରୀ ଏବଂ ତା ସହିତ ବେସରକାରୀ କର୍ମଚାରୀ ଏକ ଅବସର ପାଣ୍ଠି ସୃଷ୍ଟି କରିବା ପାଇଁ ପ୍ରକଳ୍ପିତ ହୋଇଥିଲା। ତେବେ ପରିକଳ୍ପିତ ଯେଉଁ ହୋଇଥିଲା, ଏହା ଉଭୟ ସରକାର ଏବଂ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ବା PFRDA ଦ୍ୱାରା ପରିଚାଳିତ ହୋଇଥିଲା। ବର୍ତ୍ତମାନ ଏହାର ନୂତନ ନିର୍ଦ୍ଦେଶାବଳୀରେ ଏହା ଉଲ୍ଲେଖ କରିଛି ଯେ କେନ୍ଦ୍ରୀୟ କର୍ମଚାରୀମାନେ ଏନ୍ପିଏସ୍ ଅଧୀନରେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିପାରିବେ। ମାନେ ଆପଣମାନେ ଯଦି 20 ବର୍ଷରୁ ଅଧିକ ଯଦି ଚାକିରିରେ କାର୍ଯ୍ୟରତ କରିଦେଇଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସ୍ୱେଚ୍ଛାକୃତ ଅବସର ନେଇପାରିବେ ଏନ୍ପିଏସ୍ରେ ଯେଉଁମାନେ ସାମିଲ ଅଛନ୍ତି। ତେବେ ପେନ୍ସନ୍ ଏବଂ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ ଏହି ନୂଆ ନିୟମ ଅନୁଯାୟୀ ଏକ ବ୍ୟବସ୍ଥା କରାଯାଇଛି ଯେ ଏନ୍ପିଏସ୍ ଅଧୀନରେ ଆସୁଥିବା କେନ୍ଦ୍ରୀୟ କର୍ମଚାରୀମାନେ 20 ବର୍ଷ ସେବା ସମାପ୍ତ କରିବା ପରେ ଯେକୌଣସି ସମୟରେ ଆପଣମାନେ ଯେଉଁ ଟାଇମ୍ରେ ବି ଚାହିଁଲେ ସ୍ୱେଚ୍ଛାକୃତ ଭାବରେ ଅବସର ନେଇପାରିବେ ବୋଲି ଘୋଷଣା ହୋଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ବଡ଼ ଖବର, ଖୁସି ଖବର, ଘୋଷଣା ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।